ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଟମାଟୋ ଚଟଣି। ତ ଟମାଟୋ ଚଟଣି ବନେଇବା ପାଇଁ ତ ସବୁଠୁ ପ୍ରଥମେ ଆମକୁ ଦରକାର ଟମାଟୋ। ତ ଏଠି ମୁଁ ନେଇଯାଇଛି 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଆଉ ଟମାଟୋକୁ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ତାକୁ ମିଡ଼ିୟମ୍ ସେପ୍ରେ କାଟି ନେଇଛି। କାଟିକି ତାକୁ ମୁଁ ଭଲସେ ଧୋଇକି ରଖିଦେଇଛି। ଟମାଟୋ ଚଟଣି ଆପଣ ଯେତେବେଳେ ବି ବନାଉଛନ୍ତି, ଟମାଟୋକୁ ଆପଣ ପୁରା ରେଡ୍ କଲର୍ ନିଅନ୍ତୁ, ଯାହାଦ୍ୱାରା କି ଟମାଟୋ ଚଟଣିର କଲର୍ଟି ବହୁତ ବଢ଼ିଆ ଆସିବ। ଏଠି ମୁଁ ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ, ଆଉ ପିଆଜକୁ ମୁଁ ଏଇଭଳିକା ସେପ୍ରେ ସବୁ କାଟି ନେଇଛି। ତା ସହିତ ଆମେ କିଛି ନଡ଼ିଆର କୋରାକୁ ଆଡ଼୍ କରିବା। ତ ଏଠି ମୁଁ ନେଇଯାଇଛି ଫାଳେ ନଡ଼ିଆର କୋରାକୁ। ଏଠି ମୁଁ ନେଇଯାଇଛି 4ରୁ 5 କୋଲା ରସୁଣ ଆଉ 2 ଇଞ୍ଚ ଅଦାକୁ। ଏଠି ଆମେ ନେଇଯାଇଛି ଗୋଟେ ବଡ଼ ଚାମଚ ଜିରାକୁ ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇଛି। 3 ବଡ଼ ଚାମଚ ଏଠି ମୁଁ ନେଇଯାଇଛି ଫାଳ ସୋଲାକୁ, ବା ଯେଉଁଟାକି ଆମେ କହୁ କି ବୁଟ ଡାଲି। ବାକି ଜିନିଷ ଯାହା ବି ଏଥିରେ ମୁଁ ସବୁ ୟୁଜ୍ କରିଛି, ଆପଣଙ୍କୁ ଆଗକୁ କହିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ପୁରାପୁରି ଲୋ କରିଦେବା। ଆଉ ମୁଁ ଏଥିରେ ପ୍ରଥମେ ଦେଉଛି କିଛି ହେଙ୍ଗୁକୁ। ଏଠି ମୁଁ ଗୋଟା ହେଙ୍ଗୁକୁ ଦେଉଛି, ଆପଣ ଯଦି ଗୁଣ୍ଡ ହେଙ୍ଗୁ ଅଛି ଆପଣ ତାକୁ ମଧ୍ୟ ଏଥିରେ ଦେଇପାରନ୍ତି। ଏବେ ଏଥିରେ ଆମେ ଦେବା ଗୋଟେ ଶୁଖା ଲଙ୍କାକୁ, ତା ସହିତ କିଛି ଜିରାକୁ ଦେବା, ହାଫ୍ ଚାମଚ ସୋରିଷକୁ ମଧ୍ୟ ଦେବା। ଆଉ ସବୁକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଟା ଆମର ଟିକେ ଫୁଟି ଆସିଲେ ଦେଇଦେବା ପିଆଜକୁ। ପିଆଜର ଏଠି ଆମର କଲର ଚେଞ୍ଜ କରିବା ନାହିଁ, ଆକୁ ଆମକୁ ଜଷ୍ଟ ହାଲକା ଟିକେ ଭାଜିବାର ଅଛି। ଏବେ ଏଥିରେ ଆମେ ଦେବା ଅଦା ଆଉ ରସୁଣକୁ, ଆକୁ ମଧ୍ୟ ଦେଇକି ଆଉ କିଛି ସମୟ ଭାଜି ନେବା। ଏବେ ଏଥିରେ ଆମେ ଦେବା ବୁଟ ଡାଲିକୁ। ଡାଲିକୁ ଦେଇକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ବୁଟ ଡାଲିଟା ଯେତେବେଳେ ଆମର ପୁରା ଭଲସେ ଭାଜି ହେଇଯିବ, ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ଟମାଟୋକୁ। ତ ଏଇଠି ଆମର ବୁଟ ଡାଲିଟି ବହୁତ ଭଲସେ ଭାଜି ହେଇଛି, ଆମର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ସବୁକୁ ଆମେ ଭଲସେ ମିଶାଇ ନେବା। ତ ଆପଣ ଏଠି ଯେତିକି କ୍ୱାଣ୍ଟିଟିର ପିଆଜକୁ ନେବେ, ତାର ଡବଲ କ୍ୱାଣ୍ଟିଟିର ଆପଣ ଏଠି ଟମାଟୋକୁ ନେବେ। ଟମାଟୋକୁ ଏଠି ଆମେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ଭାଜି ନେବା, ଯେଉଁଟା ପର୍ଯ୍ୟନ୍ତ କି ଟମାଟୋଟି ଆମର ସଫ୍ଟ ନ ହେଇଛି। ଆପଣ ଚାହିଁଲେ ଆକୁ କଭର କରିକି ମଧ୍ୟ ଛାଡ଼ି ପାରନ୍ତି, ଯାହାଦ୍ୱାରା କି ଟମାଟୋ ଆମର ଜଲ୍ଦି ସିଝିଯିବ। ନଡ଼ିଆକୁ ଆମେ ଏଥିରେ ଦେବାନି, ନଡ଼ିଆକୁ ଛାଡ଼ିକି ବାକି ସବୁ ଜିନିଷକୁ ଏଥିରେ ଆମେ ଭାଜିବା ତେଲରେ। ଯେତେବେଳେ ଆମେ ଏସବୁ ଜିନିଷକୁ ଗ୍ରାଇଣ୍ଡ କରିବା, ସେଇ ସମୟରେ ଆମେ ନଡ଼ିଆକୁ ଦେଇକି ତାକୁ ଗ୍ରାଇଣ୍ଡ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଟମାଟୋ ଆମର ପୁରା ସଫ୍ଟ ହେଇଗଲାଣି। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଇଛି ଆଉ କିଛି ସମୟ ଏସବୁକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ରେ ସବୁତକ ଦେଇଦେଇଛି, ଟମାଟୋ, ପିଆଜ ଆଉ ଆମର ବୁଟ ଡାଲିକୁ। ଏଇଟା ଏଠି ଆମର ହାଲକା ଗରମ ଅଛି। ତ ଏବେ କ'ଣ କରିବା ନା, ଏଥିରେ ଆମେ ଦେଇଦେବା ନଡ଼ିଆ କୋରାକୁ। ସବୁତକ ନଡ଼ିଆର କୋରାକୁ ଦେଇଦେବା। ଏବେ କ'ଣ କରିବା ନା, ଏଥିରେ ଆମେ ଜମା ବି ପାଣିକୁ ଦେବାନି ଆଉ ଏମିତି ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଚଟଣି ହେଇକି ପୁରା ରେଡ଼ି, ଆଉ ଟେକ୍ସଚର ମଧ୍ୟ ଆପଣମାନେ ଦେଖିପାରୁଥିବେ, ପାଖରୁ ଦେଖାଉଛି। ଏଥିରେ ଆମେ ଜମା ବି ପାଣିକୁ ଦେଇନେ, ବିନା ପାଣିରେ ହିଁ ୟାକୁ ଆମେ ଗ୍ରାଇଣ୍ଡ କରିଛେ। ତାର କନସିଷ୍ଟାନ୍ସି ଆମର ଏମିତି ହିଁ ରହିବା ଦରକାର। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା ଆଉ ଏବେ ଆମେ ସର୍ଭ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଟମାଟୋ ଚଟଣି ହେଇକି ପୁରା ରେଡ଼ି ହେଇଯାଇଛି। ଯେହେତୁ ଏଇଟାକୁ ଆମେ ଭାଜିକି ବନେଇଛେ, ତେଣୁ କରିକି ଆପଣ ଆରାମସେ ଆକୁ 3ରୁ 4 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ଖାଇପାରିବେ। ଆପଣ ଘରେ ଏଇଭଳିକା ସିମ୍ପଲ ଉପାୟରେ ଟମାଟୋ ଚଟଣିକୁ ପ୍ରସ୍ତୁତ କରନ୍ତୁ। ଦୋସା ହଉ ବା ଇଡ଼ଲି ସହିତ ତାକୁ ସର୍ଭ କରନ୍ତୁ, କିଛି ନହେଲେ ଆପଣ ରୁଟି କି ପରଟା ସହିତ ମଧ୍ୟ ତାକୁ ଖାଇପାରିବେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।